ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦିନିକିଆ ମ୍ୟାଚ୍ ଶେଷ ହୋଇଯାଇଛି। ଭାରତ ୱେଷ୍ଟଇଣ୍ଡିଜ୍ ବିରୋଧରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳି 2-1ରେ ସିରିଜକୁ ହାତେଇ ନେଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ 200 ରନରେ ୱେଷ୍ଟଇଣ୍ଡିଜ୍ ଠାରୁ ବିଜୟ ଲାଭ କରିଛନ୍ତି। ତେବେ ଶୁବମନ ଗିଲ୍ ଏବଂ ଈଶାନ କିଷାନଙ୍କ ଧମାକେଦାର ଓପନିଂ ଯୋଡ଼ି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ ଓ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ବ୍ୟାଟିଂ ବଳରେ 351 ରନ୍ ସଂଗ୍ରହ କରିଥିଲେ। ତେବେ ଆପଣମାନଙ୍କୁ କହି ରଖୁଛି, କୌଣସି ଖେଳାଳି ଏଥିରେ ଶତକ କରିନାହାନ୍ତି। ବିନା ଶତକରେ 351 ରନ୍ ସଂଗ୍ରହ କରି ଭାରତୀୟ ଟିମ୍ ନିଜର 18 ବର୍ଷର ରେକର୍ଡକୁ ଭାଙ୍ଗିଦେଲେ। ତେବେ 2005ରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଟିମ୍ ବିନା ଶତକରେ 350 ରନ୍ ସଂଗ୍ରହ କରିଥିଲେ। 2004ରେ କରାଚିରେ ପାକିସ୍ତାନ ବିପକ୍ଷରେ 349 ରନ୍ ସଂଗ୍ରହ କରିଥିଲେ ଏବଂ ପୁଣି ଥରେ 2004ରେ ବାଂଲାଦେଶ ବିପକ୍ଷରେ 339 ରନ୍ ସଂଗ୍ରହ କରିଥିଲେ। ଏଥିରେ କୌଣସି ଖେଳାଳି ଶତକ କରିନଥିଲେ। ଏହି ରେକର୍ଡ ଶୁବମନ ଗିଲ୍ ଏବଂ ଈଶାନ କିଷାନଙ୍କ ଜବରଦସ୍ତ ଓପନିଂ ବଳରେ 18 ବର୍ଷର ରେକର୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ।
ଯଦି ଆପଣମାନେ ସଠିକ୍ କ୍ରିକେଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ।